ସମ୍ବଲପୁର ସହରର କେନ୍ଦ୍ରସ୍ଥଳୀରେ ଥିବା ବୁଢାରଜା ହାଇସ୍କୁଲର କାୟା ଖୁବ୍ ଶୀଘ୍ର ପରିବର୍ତ୍ତନ ହେବାକୁ ଯାଉଛି, କାରଣ ଏହି ସ୍କୁଲକୁ ପୋଷ୍ୟ ସ୍କୁଲ ଭାବେ ଗ୍ରହଣ କରାଯାଇଛି। ଓଡ଼ିଶା ସରକାରଙ୍କ ମୋ ସ୍କୁଲ ଅଭିଯାନରେ ପ୍ରେରିତ ହୋଇ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ କରିଛନ୍ତି ବିଜେଡିର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ଶୈଲେସ ଦାନୀ। ବୁଢାରଜା ହାଇସ୍କୁଲ ସମ୍ବଲପୁର ଜିଲ୍ଲାର ଏକ ପ୍ରମୁଖ ହାଇସ୍କୁଲ ହୋଇଥିବା ବେଳେ ସ୍କୁଲରେ ଉଚ୍ଚକୋଟୀର ଶିକ୍ଷାଦାନ କରାଯାଇଥାଏ। ତେବେ ମଧ୍ୟ ସ୍କୁଲରେ ଅନେକ ଅସୁବିଧା ରହିଯାଉଥିବା ବେଳେ ସେସବୁକୁ ସମାଧାନ କରିବା ସହ ସ୍କୁଲ ଭିତ୍ତିଭୂମିର ବିକାଶ କରିବା ପାଇଁ ଆଗେଇ ଆସିଛନ୍ତି ଯୁବନେତା ଶୈଲେସ ଦାନୀ।
ସର୍ବପ୍ରଥମେ ସ୍କୁଲ କମିଟି ମୋତେ ଆଦେଶ ଦେଇଥିଲେ କି ସ୍କୁଲ ପାଇଁ ଏକ କେୟାରଟେକରର ବ୍ୟବସ୍ଥା କରିବା ପାଇଁ ଏବଂ ମୁଁ ସେଇଟା ଗ୍ରହଣ କଲି। ଏଇ ମାସରୁ ସ୍କୁଲର ଗୋଟେ କେୟାରଟେକରର ବ୍ୟବସ୍ଥା କରାଯାଇଛି। ସ୍କୁଲ ମାଧ୍ୟମରେ କେୟାରଟେକର ଆପଏଣ୍ଟମେଣ୍ଟ ହେବ ଏବଂ ତାର ଆର୍ଥିକ ସହାୟତା ତା ପାଇଁ ମୋ ତରଫରୁ ରହିବ। ଆପଣ ଦେଖୁଥିବେ, ଅଲରେଡ଼ି ଆମେ ଯେଉଁ ସ୍କୁଲର କଲରିଂ କାମ ଅଡ଼ିଟୋରିୟମର କମ୍ପ୍ଲିଟ୍ କରିଦେଇ ସାରିଲୁଣି। ୟା ପରେ ଆମେ ଏଣ୍ଟାୟାର ସ୍କୁଲକୁ କଲର୍ କରିବୁ, ଏକ ଉନ୍ନତ ମାନର ଖେଳ ପଡ଼ିଆ ଦେବୁ, ଲାଇବ୍ରେରୀରେ ଟିକେ ଆମେ ନବୀକରଣ ଆଣିବୁ, ତଳେ ଭିଟ୍ରିଫାଏଡ଼୍ ଟାଇଲ୍ ଲଗେଇବୁ, ଲାଇବ୍ରେରୀଟାକୁ ଆଉ ଟିକେ ବଢ଼େଇବୁ, ବୁକ୍ସ ଆସିବ, ପ୍ଲସ୍ ଗର୍ଲସ ଷ୍ଟୁଡେଣ୍ଟଙ୍କ ପାଇଁ ଏକ ହାଇଜେନିକ୍ ଟଏଲେଟ୍ର ବ୍ୟବସ୍ଥା କରାଯିବ। ଖାଲି ସେତିକି ନୁହଁ, ଆମର ପ୍ରଚେଷ୍ଟା ରହିବ ଏବଂ ମୁଁ ପ୍ରତିଜ୍ଞାବଦ୍ଧ ମଧ୍ୟ, ଡିସେମ୍ବର ଶେଷ ସୁଦ୍ଧା ଏକ ଅଟୋମେଟେଡ଼ ଟିଚିଂ ସିଷ୍ଟମ୍ ମାଧ୍ୟମରେ ଇଣ୍ଟିଗ୍ରେଟେଡ଼ ଆନାଟୋମି ପାଠ ପଢ଼ାଇବା ପାଇଁ ବ୍ୟବସ୍ଥା ସର୍ବପ୍ରଥମେ ଓଡ଼ିଶାରେ ବୁଢ଼ାରଜା ହାଇସ୍କୁଲରୁ ଆରମ୍ଭ ହେବ।
ବୁଢାରଜା ହାଇସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ନେବା ପାଇଁ ଶୈଲେସ ଦାନୀ ସରକାରଙ୍କଠାରୁ ଅନୁମତି ଲୋଡ଼ିଥିଲେ। ତେବେ ସରକାରୀ ସ୍ୱୀକୃତି ପାଇବା ପରେ ଆଜି ବିଧିବଦ୍ଧ ଭାବେ ସେ ସ୍କୁଲକୁ ପୋଷ୍ୟ ସ୍କୁଲ ଭାବରେ ହାତକୁ ନେଇଛନ୍ତି। ଆଗାମୀ ଦିନରେ ସ୍କୁଲର ସର୍ବାଙ୍ଗୀନ ବିକାଶ ସହ ସ୍କୁଲରେ ଆବଶ୍ୟକ କରୁଥିବା ସବୁ ବିଷୟ ଉପରେ ଧ୍ୟାନ ଦିଆଯାଇ ଏହି ସ୍କୁଲକୁ ରାଜ୍ୟର ଏକ ଆଦର୍ଶ ହାଇସ୍କୁଲ ଭାବେ ପରିଣତ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ଏହି ସ୍କୁଲର ପୋଷ୍ୟ ସ୍କୁଲ ଭାବରେ ଉଦ୍ଘାଟନ ଅବସରରେ ସ୍କୁଲର ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଦ୍ୱାରା ଯେନ୍ ଏଇଟା ଆୟୋଜିତ ହେଇଛେ ବିଦ୍ୟାଳୟ ପୋଷ୍ୟ ଗ୍ରହଣ କାର୍ଯ୍ୟକ୍ରମଟା, ପ୍ରକୃତିରେ ସେଇଟା ପ୍ରଶଂସନୀୟ, କାରଣ ଆମେ ସମସ୍ତେ ଏଥିଦ୍ୱାରା ଆଶା କରୁଛୁଁ ଯେ ଆମର ଆକାଂକ୍ଷା, ଆମର ଆଶା ପୂରଣ ହେବ ଆଉ ଆମେ ଆମର କିଛି ଉନ୍ନତି କରିପାରମୁ। ମାନେ ହେତ୍କି ବି ସୁବିଧା ନାଇଁ ନ, ଯେନ୍ତାକି ଆମର ସାଇନ୍ସ ଲ୍ୟାବ୍ରେ କିଛି ମାନେ ଆମେ ଯେନ୍ତା ପଢ଼ି ଦଉଛୁଁ, ବାକି ସେଟାକେ ଆମେ ଯଦି ପ୍ରକ୍ରିୟା ତାର ସବୁ ପ୍ରାକ୍ଟିକାଲ କରିକି ବୁଝମୁ ବେଲେ ଟିକେ ଆଉ ଟିକେ ବେଟର୍ ଆମର ହେଇପାରବା ବୋଲି।
ଆମେ ସ୍କୁଲ ଓ ଗଣଶିକ୍ଷା ବିଭାଗର ଏ ଯେଉଁ ପ୍ରୟାସ, ଏଥିଲାଗି ଆମେ ସରକାରଙ୍କୁ ସର୍ବପ୍ରଥମେ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ଆମେ ଆଶା କରିବୁ ଯେ ଏମିତି ଉଦୀୟମାନ ବ୍ୟକ୍ତିମାନେ, ପୃଷ୍ଠପୋଷକମାନେ ଯଦି ବିଦ୍ୟାଳୟକୁ ଗ୍ରହଣ କରିବେ, ତାହେଲେ ନିଶ୍ଚିତ ଭାବରେ ତାର ସର୍ବାଙ୍ଗୀନ ଉନ୍ନତି ହେବ। କେବଳ କାୟିକ ଉନ୍ନତି ନାହିଁ, ବୌଦ୍ଧିକ ଉନ୍ନତି ମଧ୍ୟ, ଶୈକ୍ଷିକ ଉନ୍ନତି ମଧ୍ୟ ହେବ ବୋଲି ଆମେ ଆଶା ପ୍ରକାଶ କରୁଛୁ। ଆଉ ଏଇ ଯେଉଁ ମହାଶୟ ଆମର ଶୈଲେସ ଦାନୀ, ଯିଏକି ଆମର ବିଦ୍ୟାଳୟକୁ ଅଧିଗ୍ରହଣ କଲେ ପୋଷ୍ୟ ସନ୍ତାନ, ପୋଷ୍ୟ ବିଦ୍ୟାଳୟ ଭାବରେ, ଆମେ ତାଙ୍କଠାରୁ ଅନେକ କିଛି ଆଶା ରଖିଛୁ ଏବଂ ସେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ସ୍କୁଲର ମାନେ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିରୁ ଅନେକ କିଛି ସହାୟତା ଦେବେ ଏବଂ ତାଙ୍କର କୋଲାବୋରେସନ୍ ଅନ୍ୟ ସ୍ଥାନରୁ ମଧ୍ୟ କୋଲାବୋରେଟିଭ୍ ଏଜୁକେସନ୍ ପିଲାମାନଙ୍କୁ ଦେବା ଲାଗି ବ୍ୟବସ୍ଥା କରିଛନ୍ତି। ସେ ଇ ସ୍କୁଲ ପ୍ରୋଜେକ୍ଟ ମଧ୍ୟ ଆରମ୍ଭ କରିବା ପାଇଁ ଆମକୁ ମନସ୍ଥ କରିଛନ୍ତି, ପ୍ରସ୍ତାବ ଦେଇଛନ୍ତି।
ସରକାରଙ୍କ ମୋ ସ୍କୁଲ ଅଭିଯାନରେ ବୁଢାରଜା ହାଇସ୍କୁଲ ସାମିଲ ହୋଇ ପୋଷ୍ୟ ସ୍କୁଲ ଭାବରେ ଗ୍ରହଣ ହେବା ପରେ ଏହି ସ୍କୁଲଟି ଶିକ୍ଷା ସହ ଭିତ୍ତିଭୂମି କ୍ଷେତ୍ରରେ ମଧ୍ୟ ଏକ ପ୍ରମୁଖ ଶିକ୍ଷାନୁଷ୍ଠାନ ଭାବରେ ସୁନାମ ଅର୍ଜନ କରିବ ବୋଲି ଆଶା କରାଯାଉଛି। ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।